କଂଗ୍ରେସ ତରଫରୁ ସ୍ୱାଧୀନତାର ଗୌରବ ଯାତ୍ରା। ନୂଆପଡ଼ା ଜିଲ୍ଲା କଂଗ୍ରେସ ଦଳ ତରଫରୁ ଅଗଷ୍ଟ 9 ଠାରୁ ଅଗଷ୍ଟ 14 ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାବ୍ୟାପୀ ସ୍ୱାଧୀନତାର ଗୌରବ ଯାତ୍ରା ତଥା ପଦଯାତ୍ରା ଆରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଅଗଷ୍ଟ 9 ତାରିଖରେ କ୍ରାନ୍ତି ଦିବସ ଅବସରରେ ଜିଲ୍ଲା କଂଗ୍ରେସ କମିଟି ଓ ସିନାପାଲି ବ୍ଲକ କଂଗ୍ରେସ କମିଟି ତରଫରୁ ସିନାପାଲି ବ୍ଲକ ଗଣ୍ଡାବାହାଲିଠାରୁ ସିଂହଚର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ଓ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପାଳନ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଅହେତୁକ ଦରଦାମ ବୃଦ୍ଧି ଦେଶବାସୀଙ୍କୁ ତଳିତଳାନ୍ତ କରିଦେଇଛି। ରନ୍ଧନ ଗ୍ୟାସ୍, ଇନ୍ଧନ, ଖାଦ୍ୟଦ୍ରବ୍ୟର ଯେଭଳି ଦର ବୃଦ୍ଧି ହେଉଛି, ସାଧାରଣ ଲୋକଙ୍କ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି ବୋଲି ବିଧାୟକ କହିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ଜିଏସ୍ଟି ପ୍ରତ୍ୟାହାର, ବେକାରୀ ସମସ୍ୟା ଦୂରୀକରଣ ପାଇଁ ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଉପରେ ସମସ୍ତଙ୍କୁ ସଚେତନ କରାଯିବ ବୋଲି କଂଗ୍ରେସ ଦଳ ତରଫରୁ ସୂଚନା ଦିଆଯାଇଥିଲା। ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ମୋତିଲାଲ ଦାସ, ଯୁବ କଂଗ୍ରେସ ପ୍ରଭାରୀ ମହମ୍ମଦ ସାହେବ, ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ଖଡ଼ିଆଳ ନଗର କଂଗ୍ରେସ ସଭାପତି ପଞ୍ଚାନନ ସେଠୀ, ଜିଲ୍ଲା ଓବିସି ସେଲ୍ ସଭାପତି ହରିହର ମେହେର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜି ଦେଖନ୍ତୁ, ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସିନାପାଲି ବ୍ଲକରେ ଜିଲ୍ଲା ସଭାପତି ଘାସିରାମ ବାବୁ, ଆମର ବ୍ଲକ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନର ଉପାଧ୍ୟକ୍ଷା, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସମସ୍ତ ଜିଲ୍ଲା ସଭାପତି, ଆମର ଅବଜର୍ଭର, ଆମର ସିନିୟର ଲିଡର ଭୀଷ୍ମ ବାବୁ, ସମସ୍ତଙ୍କର ଆଜି ଉଦ୍ୟମରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସିନାପାଲି ବ୍ଲକ ତରଫରୁ ଆଜି ପଦଯାତ୍ରା ଆରମ୍ଭ ହେଇଛେ। ବିଗତ 5 ଦିନ ଧରି ପଦଯାତ୍ରା ଚାଲବା ଅଗଷ୍ଟ 15 ଯାଏ। ଆପଣମାନେ ଜାଣିଥିବେ ଯେ ନରେନ୍ଦ୍ର ମୋଦି 2014 ମସିହାରେ ସରକାରକୁ ଆସିଥିଲେ ଏବଂ କହିଥିଲେ ଯେ ସରକାରରେ ଆସିଲା ପରେ ଆଚ୍ଛେ ଦିନ ଆସିବା ଏବଂ ବିଦେଶରେ ରହିଥିବାର କଳାଧନ ଲୋକଙ୍କୁ ଦେବି। ଆଜି ଆପଣ ଦେଖନ୍, 8 ବର୍ଷ ବିତିଗଲା, ଗ୍ୟାସର ରେଟ୍ 1150 ଟଙ୍କା ଛୁଇଁଗଲା, ପେଟ୍ରୋଲର ରେଟ୍ 120 ପାର ହେଇଗଲା। ଆଜି ଜିଏସ୍ଟି ଯେଉଁଭଳି ଭାବରେ ଖାଉଟି ଦ୍ରବ୍ୟ ଉପରେ, ସାଧାରଣ ଲୋକ ଯେଉଁ ବ୍ୟବହାର କରୁଥିବାର ମୁଢ଼ି, ଚୁଡ଼ା, ଗୁଡ଼, ଖୁଆ ଇତ୍ୟାଦି ବିଭିନ୍ନ ଆପଣଙ୍କର ସାର ଉପରେ ଯେଉଁଭଳି ଭାବରେ ଜିଏସ୍ଟିକୁ ପ୍ରୟୋଗ କରାଯାଇଛି, ତାର ପ୍ରତିବାଦରେ ଆଜି ନରେନ୍ଦ୍ର ମୋଦିର ବିରୋଧରେ 75 ବର୍ଷର ଶାସନର ଆଜି ସ୍ୱାଧୀନତା ଦିବସ ମନା ହେଉଛି ସାରା ଦେଶରେ, କିନ୍ତୁ ମେହେଙ୍ଗାଇରୁ ଆଜି ବି ଲୋକ ବଞ୍ଚି ପାରିନାହାନ୍ତି। ତାର ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱର ଉତ୍ତୋଳନ କରିକରି ରାଜରାସ୍ତାକୁ ଓହ୍ଲାଇଛି। ଏ ପଦଯାତ୍ରା ଆମର ଗଣ୍ଡାବେଲିରୁ ଆରମ୍ଭ କରିକି ସିଂଜେର ପର୍ଯ୍ୟନ୍ତ ଆଜି ଯିବ। ପରଦିନ ବୋଡ଼େନ ବ୍ଲକରେ, ତାର ଦିନ ଖଡ଼ିଆର ବ୍ଲକରେ, କୋମନା, ନୂଆପଡ଼ା ସବୁ ଅଞ୍ଚଳରେ ଏଇ ପଦଯାତ୍ରା ଆୟୋଜନ ହେବ ଏବଂ ନରେନ୍ଦ୍ର ମୋଦିକୁ ରାଜରାସ୍ତାରେ ଚେତେଇ ଦିଆଯିବ, ଯଦି ମେହେଙ୍ଗାଇ ଉପରେ ନିୟନ୍ତ୍ରଣ କରି ନ ପାରିବେ ତାହେଲେ ଗାଦି ଛାଡ଼ି ଦିଅନ୍ତୁ।
जिंदाबाद बोलिए କଂଗ୍ରେସ ପାର୍ଟି। ଆଜ କଂଗ୍ରେସ ପାର୍ଟି ତରଫରୁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକରୁ ଭାରତର 75th independence day ଉପଲକ୍ଷେ ଆଜି ଗୌରବ ଯାତ୍ରା ସିନାପାଲି ଠାରୁ ଆରମ୍ଭ କରାଯାଇଛି। ଏହି ପଦଯାତ୍ରାରେ କଂଗ୍ରେସର ଆମର ସ୍ଥାନୀୟ ବିଧାୟକ ଶ୍ରୀମାନ ଅଧିରାଜ ପାଣିଗ୍ରାହୀ, ଆମର ପ୍ରଭାରୀ ମୋତିଲାଲ ଦାସଜୀ, ଆମର କୋମନା ବ୍ଲକର ଚେୟାରମ୍ୟାନ୍, ସିନାପାଲି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କଂଗ୍ରେସ ସମସ୍ତ ଯୁବ କଂଗ୍ରେସର ଫ୍ରଣ୍ଟାଲ ଅର୍ଗାନାଇଜେସନର ସମସ୍ତ ପଦାଧିକାରୀ ଏବଂ କର୍ମୀଗଣ ହଜାର ହଜାର ସଂଖ୍ୟାରେ ଭାଗ ନେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁପରି ଭାବରେ ବିଜେପି ସରକାର ପେଟ୍ରୋଲ, ଡିଜେଲ ତଥା ଏମ୍ପ୍ଲୟମେଣ୍ଟକେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଏବଂ ଶିଳ୍ପପତିମାନଙ୍କର ଇସାରାରେ ଯେଉଁ ପ୍ରକାର ଶାସନ ଚଲେଇଛି, ଯଦ୍ୱାରା ଆଜି ସର୍ବସାଧାରଣ ସମ୍ପୂର୍ଣ୍ଣ ଭାବରେ ଆଜି ତାଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ଏହି ଯାତ୍ରା ମାଧ୍ୟମରେ ଅନୁରୋଧ କରୁଛୁ, ସଚେତନ ଦେବାକୁ ଚାହୁଁଛୁ, ଆପଣମାନେ ଯେଉଁପରି ଭାରତ ବର୍ଷକେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ପଦଯାତ୍ରା କରି ଲୋକଙ୍କୁ ଚେତେଇଥିଲେ ଏବଂ ଭାରତ ସ୍ୱାଧୀନତା ଦିଲାଇଥିଲେ, ଆପଣମାନେ ମଧ୍ୟ ଏଇ ପେଟ୍ରୋଲ ଡିଜେଲର ବିରୋଧ କରି କରି ଭାରତକେ ସୁଶାସନ ବ୍ୟବସ୍ଥା ଆଣିବାରେ ଆପଣମାନଙ୍କ ସହଯୋଗ ଆମେ ଲୋଡ଼ୁଛୁ। ଏଇ ବାର୍ତ୍ତା ନେଇକରି ଆମେ ଗାଁ ଗାଁ, ନୂଆପଡ଼ା ବ୍ଲକର 5ଟି ବ୍ଲକ, 2ଟି ଏନ୍ଏସିକୁ ଆମେ ପଦଯାତ୍ରା ଆପଣ 9ରୁ 14 ପର୍ଯ୍ୟନ୍ତ କରିବୁ। ଏତିକି ମୋର କହିବା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।